ସୁପ୍ରଭାତ ପିଲାମାନେ, ମୁଁ ତୁମ ପୂର୍ଣ୍ଣ ବର୍ମା ତୁମମାନଙ୍କୁ ଆଜି ପ୍ରଥମ ଶ୍ରେଣୀ ସଂସ୍କୃତ ପଢ଼ାଇବାକୁ ଯାଉଛି। ଆଜି ହେଉଛି ସଂସ୍କୃତର ଅଷ୍ଟମ କାଳାଂଶ। ଏହି କାଳାଂଶରେ ଆମେ ପଢ଼ିବା ଚତୁର୍ଥ ପାଠ। ଚତୁର୍ଥ ପାଠରେ କଣ ପଢ଼ିବା? ପରିବାର। ପିଲାମାନେ, ପରିବାର କାହାକୁ କୁହନ୍ତି? ତୁମେ ସାମାଜିକରେ ପଢିଛ, ପୂର୍ବରୁ ମଧ୍ୟ ତମେ କୋଉଥିରେ ପଢିଛ? ଉଦୟ ଶ୍ରେଣୀରେ ପଢିଛ। ପରିବାର କାହାକୁ କହନ୍ତି ତାହେଲେ? ଯେଉଁଠାରେ ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡି, ଜେଜେବାପା, ଜେଜେମା ସମସ୍ତେ ମିଳିମିଶି ରୁହନ୍ତି, ତାହାକୁ ଆମେ ପରିବାର କହୁ। ପରିବାରରେ ଆମେ ଜେଜେଙ୍କୁ ଦେଖୁଛେ। ଜେଜେ ହଉଛନ୍ତି କଣ? ତୁମ ପରିବାରର ମୁଖ୍ୟ। ପରିବାର କେତେ ପ୍ରକାର, କଣ କଣ ସବୁ ତୁମେମାନେ ସାମାଜିକରେ ପଢିଛ। ଆଜି ଆମେ ସଂସ୍କୃତରେ ବାପାଙ୍କୁ, ଜେଜେବାପାଙ୍କୁ, ଆଈ, ଅଜା ଏମାନଙ୍କୁ ସବୁ କଣ କୁହାଯାଏ, ସେ ବିଷୟରେ ଆମେ ଆଜି ପଢିବା। ତାହେଲେ ପିଲାମାନେ ଦେଖ, ତୁମର ଆଦର୍ଶ ଭାଷା ଜନନୀ ବହିଟିକୁ କାଢ। କାଢିସାରିଲ? ତାହେଲେ ପୃଷ୍ଠା 20 କାଢିବା। ପୃଷ୍ଠା 20ରେ କଣ ଅଛି ଦେଖିଲ। ପ୍ରଥମେ କୋଉ ଚିତ୍ର ଦେଇଛି? ମାଙ୍କ ଚିତ୍ର ଦେଇଛି। ମାଙ୍କୁ କଣ କୁହାଯାଏ? ମାତା। କଣ କୁହାଯାଏ? ମାତା। ତାପରେ ଚିତ୍ରଟି ବାପା ଦେଇଛନ୍ତି। ବାପାଙ୍କ ଚିତ୍ର ଦେଇଛି କି ନାଇଁ? ବାପାଙ୍କୁ କୁହାଯାଏ ପିତା, ଭାଇଙ୍କୁ କୁହାଯାଏ ଭ୍ରାତା, ଭଉଣୀକୁ କୁହାଯାଏ ଭଗିନୀ। ତାପରେ ଦେଇଛି ପିତାମହ। ପିତାମହ ମାନେ ଜେଜେ। ପିତାମହୀ, ପିତାମହୀ ଜେଜେମା। ମାତାମହ, ମାତାମହ ହଉଛି ଅଜା। ମାତାମହୀ ଆଈ। ଜ୍ୟେଷ୍ଠ ପିତା ବଡ ବାପା। ତାହେଲେ ମା ତୁମେମାନେ ସମସ୍ତେ ଜାଣିଛ, ମା କାହାକୁ କୁହାଯାଏ? ତୁମମାନଙ୍କୁ ଯିଏ ଜନ୍ମ ଦେଇଥାନ୍ତି ତାଙ୍କୁ ଆମେ ମା ବୋଲି କହୁ। ବାପା ସମସ୍ତେ ତ ଘରେ ସମସ୍ତେ ଦେଖିଛ ବାପାଙ୍କୁ। ବାପା ତୁମର କଣ କରନ୍ତି? ଘରେ ସମସ୍ତ କାର୍ଯ୍ୟ କରନ୍ତି। କଣ କଣ କାର୍ଯ୍ୟ କରନ୍ତି? ଘର କାମ କରନ୍ତି ମା ମାନେ। ଅର୍ଥ ରୋଜଗାର କରିକି ଆଣିକି କିଏ ଦିଅନ୍ତି? ବାପା ଦିଅନ୍ତି। ତାହେଲେ ବାପାଙ୍କୁ ସଂସ୍କୃତରେ କୁହାଯାଏ ପିତା। ଭ୍ରାତା, ସମସ୍ତଙ୍କ ଭାଇ ଥିବେ, ସେଇ ଭାଇଙ୍କୁ କୁହାଯାଏ ଭ୍ରାତା। ଭଗିନୀ, ଭଗିନୀ ହେଉଛନ୍ତି ଭଉଣୀ। ପିତାମହ, ପିତାମହ ଜେଜେ। ଜେଜେ କାହାକୁ କୁହାଯାଏ? ବାପାଙ୍କର ବାପାଙ୍କୁ ଜେଜେ ବୋଲି କୁହାଯାଏ। ତାପରେ ପିତାମହୀ ଜେଜେମା। ଜେଜେମା କାହାକୁ କୁହାଯାଏ? ବାପାଙ୍କର ମାଙ୍କୁ ଜେଜେମା କୁହାଯାଏ। ମାତାମହ, ମାତାମହ ହେଉଛନ୍ତି ଅଜା। ମାଙ୍କର ବାପାଙ୍କୁ କୁହାଯାଏ ଅଜା। ସମସ୍ତେ ଅଜା ଥିବେ। ମାତାମହୀ, ମାତାମହୀ ହେଉଛନ୍ତି ଆଈ। ଆଈ କିଏ? ମାଙ୍କର ମା ହେଉଛନ୍ତି ଆଈ। ଜ୍ୟେଷ୍ଠ ପିତା, ଜ୍ୟେଷ୍ଠ ପିତା ହେଉଛନ୍ତି ବାପାଙ୍କର ବଡ ଭାଇ। ବଡ ବାପାଙ୍କୁ କୁହାଯାଏ ଜ୍ୟେଷ୍ଠ ପିତା। ଯାହା ଯିଏ ଘରେ କଣ ବାପା ଯାହାକୁ ଭାଇ ବୋଲି ଡାକୁଥିବେ, ସିଏ ହେଉଛନ୍ତି ତୁମର ବଡ ବାପା। ଏଇ ବିଷୟରେ ଆଜି ଆମେ ପଢିବା। ଚାଲ ସିଲକୁ ପକେଇବା ଖାତାରେ। କାଳାଂଶ 8 ଦେଖିବା। ମାତା ଦେଖ, ମାତା, ମାତା ଲେଖିବ ଏମିତି। ତାପରେ ଲେଖିବ ମା, ପିତା। ପିତା ଅଛନ୍ତି ବାପା। ତାପରେ ଭ୍ରାତା, ଭ୍ରାତା, ଭାଇ। ମାତା, ମାତା ମାନେ ମା। ପିତା, ପିତା ମାନେ ବାପା। ଭ୍ରାତା, ଭ୍ରାତା ମାନେ ଭାଇ। ତାପରେ ତିନିଟି ଲେଖିଦେବା, ଲେଖିଦେବା ଜଲଦି। ଲେଖୁଛି। ଭଗିନୀ, ଭଗିନୀ, ଭଉଣୀ। ପିତାମହ, ପିତାମହ, ଜେଜେ। ତାପରେ ପିତାମହୀ, ପିତାମହୀ, ପିତାମହୀ ଜେଜେମା। ଜେଜେମା। ତାପରେ ମାତାମହ। ଲେଖିଦେଲ ଏଇ ତିନୋଟି। ମାତାମହ, ମାତାମହ, ଅଜା। ମାଙ୍କର ବାପାଙ୍କୁ କୁହାଯାଏ ଅଜା। ମାତାମହୀ, ମାତାମହୀ ହେଉଛନ୍ତି ଆଈ। ତାପରେ ଜ୍ୟେଷ୍ଠ ପିତା, ଜ୍ୟେଷ୍ଠ ଜ୍ୟେଷ୍ଠ ପିତା, ବଡ଼ ବାପା। ତାହେଲେ ଆମେ କଣ ପଢିଲେ ଆଜି? ମାତା, ମାତା ମାନେ ମା, ପିତା, ପିତା ମାନେ ବାପା, ଭ୍ରାତା ଭାଇ, ଭଗିନୀ ହଉଛି ଭଉଣୀ, ପିତାମହ, ପିତାମହ ମାନେ ଜେଜେ, ପିତାମହୀ, ପିତାମହୀ ମାନେ ଜେଜେମା, ମାତାମହ, ମାତାମହ ଅଜା, ମାତାମହୀ ଆଈ, ଜ୍ୟେଷ୍ଠ ପିତା, ଜ୍ୟେଷ୍ଠ ପିତା ମାନେ ବଡ ବାପା। ତାହେଲେ ପିଲାମାନେ, ଆଜି ଆମେ ପୃଷ୍ଠା 20ଟି ପଢିଲେ। ଦେଖ, ଏଇ ବିଷୟରେ ଅଭ୍ୟାସକୁ ଯିବା। ଅଭ୍ୟାସରେ କଣ ଅଛି ଦେଖ, 6ଟି ଚିତ୍ର ଦେଇଛି। ସେଇ 6ଟି ଚିତ୍ରକୁ ଆମେ କିଏ ବୋଲି ଚିହ୍ନିକି ଲେଖିବା। ଅଭ୍ୟାସରେ ଖାଲି 1 ନମ୍ବରଟିକୁ କରିବା। ଅଭ୍ୟାସ 4। ଏଇ ଯେ ପ୍ରଥମ ଚିତ୍ରଟି କିଏ? ପିତା ନା, ପିତା। ତାପରେ ଭ୍ରାତା। ତାପରେ ଚିତ୍ରଟି କିଏ? ଭ୍ରାତା। ତାପରେ ଭଗିନୀ। ତମେ ସଂସ୍କୃତରେ ଦେଖିବ ନାଁକୁ, ଭଗିନୀ। ତାପରେ ଇଏ କିଏ? ଏଇ ଚିତ୍ର ଟିକେ ଦେଖ, ପିତାମହ। ପିତାମହ। ତାପରେ ଇଏ କିଏ? ମାତାମହ। ତାପରେ ଚିତ୍ରଟି ଦେଖ, ଜ୍ୟେଷ୍ଠ ପିତା। ତାହେଲେ ପିଲାମାନେ, ଆମେ ଆଜି କୋଉ ବିଷୟରେ ପଢିଲେ? ପରିବାର ବିଷୟରେ। ସମସ୍ତଙ୍କ ଗୋଟେ ଗୋଟେ ପରିବାର ଅଛି କି ନାହିଁ? ଅଛି। ସମସ୍ତଙ୍କ ପରିବାରରେ ଏଇମାନେ ସମସ୍ତେ ଅଛନ୍ତି ତ? ଘରେ ଆଜି କଣ କରିବ? ଭିଡିଓଟି ଦେଖି ସାରିଲା ପରେ ତୁମେମାନେ ମାଙ୍କ ସହିତ ଆଲୋଚନା କରିବ। ଆଉ ଯେତିକି ତୁମେ ଶିଖିଛ ଆଉ ଟିକେ ଆଲୋଚନା କରିବ। କାହାକୁ ଦାଦା କୁହାଯାଏ, କାହାକୁ ଖୁଡି କୁହାଯାଏ, ଖୁଡି ତୁମ ଘରର କୋଉ କାମ କରନ୍ତି, ମା କୋଉ କାମ କରନ୍ତି, ବାପା କୋଉ କାମ କରନ୍ତି, ମାଙ୍କ ସହିତ ସମସ୍ତେ ବସିକି ଆଲୋଚନା କରିବ। ତୁମମାନଙ୍କୁ ତ ବହୁତ ସମୟ ମିଳୁଛି। ଏବେ ତୁମ ବିଦ୍ୟାଳୟ ବନ୍ଦ ଅଛି କରୋନା ମହାମାରୀ ସକାଶେ ତୁମେମାନେ ବିଦ୍ୟାଳୟକୁ ଆସିପାରୁନ। ବିଦ୍ୟାଳୟକୁ ଆସିଥିଲେ ତୁମେମାନେ ସାଙ୍ଗମାନଙ୍କ ସହିତ ଆଲୋଚନା କରିଥାନ୍ତ, ଗୁରୁଜୀ ଗୁରୁମାମାନଙ୍କ ଠାରୁ ବହୁତ କଥା ଶିଖିଥାନ୍ତ। ତୁମେ ଯେହେତୁ ଏଇନା ଆସିପାରୁନ, ତୁମେମାନେ ମା ମାନଙ୍କ ସହିତ, ବାପାଙ୍କ ସହିତ, ପରିବାରରେ ଯେଉଁମାନେ ସବୁ ଗୁରୁଜନ ଅଛନ୍ତି ସେମାନଙ୍କ ସହିତ ତୁମେମାନେ ଏ ପଢା ବିଷୟରେ ବହୁ ମାତ୍ରାରେ ଆଲୋଚନା କଲେ ତୁମେମାନେ ବହୁତ କଥା ଜାଣିପାରିବ। ତାହେଲେ ପିଲାମାନେ, ଆମେ ଆଜି ଏଇମାନଙ୍କ ବିଷୟରେ ଜାଣିଲେ। ତାହେଲେ ତୁମେମାନେ ମାଙ୍କ ସହିତ ଯେତେବେଳେ ଆଲୋଚନା କରିବ, ପିତା କାହାକୁ କୁହାଯାଏ? ପିତା ମା କହିସାରିଲେ ସିଏ କଣ କରନ୍ତି ମା। ତାପରେ କହିବାକୁ ପଚାରିବ ଭ୍ରାତା କାହାକୁ କୁହାଯାଏ? ଭ୍ରାତା ଭାଇ କୁହାଯାଏ। ଭାଇ ତୁମର କଣ କରନ୍ତି, ଭଗିନୀ କଣ କରନ୍ତି, ସବୁ ବିଷୟରେ ତୁମେମାନେ ଘରେ ଗୋଟେ ଖାତାଟେ କରିବ, ସେଇଥିରେ ସଂସ୍କୃତ ସବୁଦିନ ଲେଖିବ। ସବୁଦିନ ଦି ତିନିଟି ପୃଷ୍ଠା ଲେଖିଲେ ତୁମମାନଙ୍କର ଅଭ୍ୟାସ ହେଇଯିବ। ତାହେଲେ ପିଲାମାନେ, ସେଇ ଆମେ ଏତିକି କଥା ପଢିଲେ, HW ପକେଇବା। HW ସଂସ୍କୃତ ଭାଷା ଜନନୀ ବହିର ପୃଷ୍ଠା 22ରେ ଥିବା ଅଭ୍ୟାସର 1 ନମ୍ବରକୁ HW ଖାତାରେ କର। ତାହେଲେ ପିଲାମାନେ, ରହିଲି, ତୁମମାନଙ୍କ ସହିତ ୟା ପର କାଳାଂଶରେ ଦେଖା ହବ। ଧନ୍ୟବାଦ।